ଟେକ୍ନୋଲୋଜି ଶିଳ୍ପରେ ଚାଲିଛି ଛଟେଇ ପର୍ବ। ଟ୍ୱିଟର, ମେଟା ଓ ଆମାଜନ ପରେ ଗୁଗୁଲର ପାଳି। 10,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗୁଲ। ଟେକ୍ନୋଲୋଜି ଶିଳ୍ପରେ ଏବେ ବ୍ୟାପକ ଛଟେଇ ଚାଲିଛି। ପ୍ରଥମେ ଟ୍ୱିଟର, ତାପରେ ମେଟା ଓ ଆମାଜନ ପରେ ଏବେ ଗୁଗୁଲ ମଧ୍ୟ ଛଟେଇ କରିବାକୁ ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଅତି କମ୍ରେ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରାଯାଉଛି। କମ୍ପାନୀ ପକ୍ଷରୁ ଏକ ନୂଆ କାର୍ଯ୍ୟକ୍ଷମତା ପରିମାପ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ମାନଦଣ୍ଡ ଅନୁସାରେ କମ୍ ଦକ୍ଷ କର୍ମଚାରୀମାନଙ୍କୁ ଛଟେଇ କରାଯିବ। ସାରା ବିଶ୍ୱରେ ଗୁଗୁଲର ମୂଳ କମ୍ପାନୀ ଆଲଫାବେଟ୍ରେ ପ୍ରାୟ 1,87,000 କର୍ମଚାରୀ ଅଛନ୍ତି। ଗୁଗୁଲର ଏହି ଛଟେଇ ପଛରେ ଆଉ ଏକ କାରଣ ଥିବା କୁହାଯାଉଛି। ଏହି କମ୍ପାନୀର ଜଣେ ପ୍ରମୁଖ ନିବେଶକ ବ୍ରିଟେନର କୋଟିପତି ଖ୍ରୀଷ୍ଟୋଫର ହର୍ନ କମ୍ପାନୀକୁ ଏକ ପତ୍ର ଲେଖି ଜଣାଇଥିଲେ ଯେ କମ୍ପାନୀରେ ଆବଶ୍ୟକତାଠାରୁ ଅଧିକ କର୍ମଚାରୀ ଅଛନ୍ତି ଓ ସେମାନେ ଅନ୍ୟ କମ୍ପାନୀର କର୍ମଚାରୀମାନଙ୍କ ତୁଳନାରେ ଅତ୍ୟଧିକ ଦରମା ପାଉଛନ୍ତି। ଏଣୁ ଖର୍ଚ୍ଚ କାଟ କରିବାକୁ ହେଲେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରାଯାଉ ବୋଲି ସେ ଦାବି କରିଥିଲେ। ବଜାରରେ ମାନ୍ଦାବସ୍ଥା ଓ ଖର୍ଚ୍ଚ କାଟ ଲକ୍ଷ୍ୟରେ କମ୍ପାନୀମାନେ ଛଟେଇ କରୁଛନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆର୍ଥିକ ମାନ୍ଦାବସ୍ଥା କାରଣରୁ ଗତ କିଛି ମାସ ମଧ୍ୟରେ ବିଶ୍ୱବ୍ୟାପୀ ପ୍ରାୟ 850ଟି କମ୍ପାନୀ ମୋଟ 1,36,989 ଜଣ କର୍ମଚାରୀଙ୍କୁ ଛଟେଇ କରିସାରିଛନ୍ତି। Bureau report, Rising Odisha.